ନମସ୍କାର, ମୁଁ ସୋନାଲି ନେବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କାଲିର ଲେସନରେ ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମର କମ୍ପ୍ୟୁଟର, ଜିକେ, ତା ସହିତ situational awareness, Odia grammar, English grammar, ଏତିକି ସବୁ ସବଜେକ୍ଟକୁ ନେଇକି ଯାହା ବି ଆମର ପୂର୍ବବର୍ଷ କୋଶ୍ଚିନ୍ ଆସିଥିଲା, ମାନେ ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛନ୍ତି। ତ ଆଜିର ଲେସନରେ ଆମେ ରିଜନିଂକୁ ନେଇକି ଯାହା ବି କୋଶ୍ଚିନ୍ ରହିଥିଲା, ଟୋଟାଲରେ 100 ମାର୍କର ରହିଥିଲା। ରିଜନିଂ ଆଉ ମ୍ୟାଥ୍କୁ ମୁଁ ସ୍କିପ୍ କରିଥିଲି। ତ ଆଜିର ଭିଡ଼ିଓରେ, ମାନେ ଆଜିର ଲେସନରେ ଆମେ ରିଜନିଂର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କେଉଁ ବି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିବ, ତାହେଲେ ତୁମେମାନେ ଭିଡ଼ିଓ ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣାଇପାରିବ। ଠିକ୍ ଅଛି, ତ ଫାର୍ଷ୍ଟ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି ରିଜନିଂକୁ ନେଇକି, କୋଡ଼ିଂ ଡିକୋଡ଼ିଂର ଗୋଟେ କୋଶ୍ଚିନ୍ ରହିଛି। If Riya codes A as 1, then how will she code C? କ'ଣ କହିଲା? ଯଦି ରିୟା ଏ କୁ 1 ବୋଲି କୋଡ୍ କରୁଛି, ତାହେଲେ ସି କୁ ସେ କ'ଣ ବୋଲି କୋଡ୍ କରିବ? ବହୁତ ବଢ଼ିଆ, ମାନେ ବହୁତ ସହଜ କୋଶ୍ଚିନ୍। ପିଲାମାନେ, ତୁମମାନଙ୍କୁ ବହୁତ ସହଜ ଲାଗୁଥିବ। +2 ଲେଭେଲର କୋଶ୍ଚିନ୍ କୁହାଯାଏ, କିନ୍ତୁ ଏମିତି 10th ଆଉ +2 ସେଇ ପାଖାପାଖି କୋଶ୍ଚିନ୍ ଆସେ ସେଇ ଲେଭେଲର। ତ ଯଦି ଆମେ ଆଲଫାବେଟିକାଲି ABCD ଦେଖିବା, ତାହେଲେ ଏ କେତେ ନମ୍ବରରେ ଆସିବ? 1ରେ। ବି ଆସିବ 2ରେ, ସି ଆସିବ 3ରେ। ତ ସେଇ ହିସାବରେ କ'ଣ ହେବ? ଯଦି ସେ ଏ କୁ 1 ବୋଲି କୋଡ୍ କଲା, ସି କୁ କ'ଣ କରିବ? 3 ବୋଲି କୋଡ୍ କରିବ। ଏଥିରୁ ଜଣାପଡ଼ିଲା ଅପସନ୍ ନମ୍ବର ବି 3 ଆସିବ right answer. Next question, use the relationship between the first two words to find the missing word. ଆଚ୍ଛା, ଏଇଠି ଓଡ଼ିଆ ଇସ୍ ଟୁ ଓଡ଼ିଶା ଦିଆଯାଇଛି, ଡବଲ ଇସ୍ ଟୁ ରହିଛି। ମରାଠୀ ସେମିତି କ'ଣ ହେବ? ଏ ଓଡ଼ିଆଟା ଯେଉଁ ରହିଲା, ସେଇଟା ଗୋଟେ ଲାଙ୍ଗୁଏଜ୍, ଆମର ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ତୁମେମାନେ କହିପାରିବ। ଠିକ୍ ସେମିତି ମରାଠୀ କାହାର ଅଫିସିଆଲ ଲାଙ୍ଗୁଏଜ୍ ହେବ? ମହାରାଷ୍ଟ୍ରର। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଏଇଠି କ'ଣ, ଯେଉଁ ଫାର୍ଷ୍ଟ ଦୁଇଟା ଆମକୁ ୱାର୍ଡ଼ ଦିଆଯାଇଥିବ, ଏମିତି ଟାଇପ୍ର କିଛି ବି କୋଶ୍ଚିନ୍ ରହିଥାଉ, ମାନେ ସେ ସେଣ୍ଟେନ୍ସକୁ ନେଇକି ରହିଥାଉ, ୱାର୍ଡ଼କୁ ନେଇକି ରହିଥାଉ, ନମ୍ବର୍ସକୁ ନେଇକି ରହିଥାଉ, ଫାର୍ଷ୍ଟ ଦୁଇଟା ନମ୍ବର କିମ୍ବା ୱାର୍ଡ଼ ଯାହା ଦିଆଯାଇଥିବ, ସେଇ ଦୁଇଟା ଭିତରେ ଯାହା ରିଲେସନ୍ ରହିଥିବ, ଯେଉଁ କୋଶ୍ଚିନ୍ ଆମକୁ ପଚରାଯାଇଥିବ, ସେଇ ଦୁଇଟା ୱାର୍ଡ଼ କିମ୍ବା ନମ୍ବର ଭିତରେ ସେମ୍ ରିଲେସନ୍ ରହିଥିବ। ଯେମିତିକି ଏଠି ଓଡ଼ିଶା ଆଉ ଓଡ଼ିଆ ଭିତରେ ଲାଙ୍ଗୁଏଜ୍ର ରିଲେସନ୍ ରହିଥିଲା, ଠିକ୍ ସେମିତି ମରାଠୀ ଆଉ ମହାରାଷ୍ଟ୍ର ଭିତରେ ମଧ୍ୟ ଲାଙ୍ଗୁଏଜ୍ର ରିଲେସନ୍ ରହିଛି। ଅପସନ୍ ନମ୍ବର ସି ଆସିବ right answer. 74 number question, Rajalakshmi is the fifth and last person in a row. How many person is or are there in the row? କ'ଣ କୁହାହେଲା? ଗୋଟେ ଧାଡ଼ିରେ ରାଜଲକ୍ଷ୍ମୀ ବସିଛି କେତେ ନମ୍ବର ସ୍ଥାନରେ? 5 ନମ୍ବର ସ୍ଥାନରେ। ତ ଏଇଠି ତୁମେ ଲାଇନ୍ ଗୋଟେ ଟାଣିକି 5 ଜଣଙ୍କୁ ବସେଇ ଦିଅ, 1 2 3 4 5। 5 ନମ୍ବରରେ କିଏ ବସିଲା? ରାଜଲକ୍ଷ୍ମୀ। ଏବଂ କ'ଣ କୁହାଗଲା? ସିଏ ହେଉଛି ସେ ଧାଡ଼ିର ଲାଷ୍ଟ ପର୍ସନ୍। ବାମରୁ ଡାହାଣକୁ ବସାଅ କିମ୍ବା ଡାହାଣରୁ ବାମକୁ ବସାଅ, 5 ନମ୍ବର ସ୍ଥାନରେ ବସିଛି। ଆଉ ଲାଷ୍ଟ ପର୍ସନ୍ ମାନେ କ'ଣ? ଟୋଟାଲି ସେ ଧାଡ଼ିରେ ଆଉ କେତେ ଜଣ ରହିବେ? 5 ଜଣ ହିଁ ରହିବେ। ଯେହେତୁ ରାଜଲକ୍ଷ୍ମୀ 5ରେ ବସିଛି ଆଉ ଲାଷ୍ଟରେ ବସିଛି, ତାମାନେ ଧାଡ଼ିରେ କେତେ ଜଣ ବସୁଛନ୍ତି? 5 ଜଣ ବସୁଛନ୍ତି। ସେଇଟା ହିଁ କୋଶ୍ଚିନ୍ରେ ପଚାରି ଯାଇଛି ଯେ how many person is or are there in the row? ସେ ରୋରେ କେତେ ଜଣ ରହିଲେ? 5 ଜଣ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which number will come next in the given sequence? ଗୋଟେ ସିକ୍ୱେନ୍ସ ଦିଆଯାଇଛି, ନମ୍ବର ସିରିଜ୍ ରହିଛି, ମାନେ ତା ପର ନମ୍ବର କ'ଣ ଆସିବ? ଦେଖ, 12, 13, 15, 18, 22। କ'ଣ ଦେଖିଲ ତମେ? 12, 13, 15, 18, 22। 12 ଆଉ 13 ସବୁବେଳେ ଧ୍ୟାନ ରଖିବ, ଯେତେବେଳେ ବି ଆମର ନମ୍ବର ସିରିଜକୁ ନେଇକି କୋଶ୍ଚିନ୍ ରହୁଛି, ଫାର୍ଷ୍ଟ ଦେଖିବ ତା ଭିତରେ କ'ଣ ଆମର ଆସୁଛି, ଡିଫରେନ୍ସ କ'ଣ ରହିଛି, ଆଡ଼ିସନ୍ ହେଉଛି ନା ସବଟ୍ରାକ୍ସନ୍ ହେଉଛି ନା କାହାର ସ୍କୋୟାର ହେଇଛି, ମଲ୍ଟିପ୍ଲିକେସନ୍ ହେଇଛି, ଡିଭିଜନ୍ ହେଇଛି, ତାକୁ ନେଇକି ତୁମେ ରିଲେସନ୍ ବାହାର କରିବା ପାଇଁ ଦେଖିବ, ଆରାମସେ ଜାଣିପାରିବ। ଏଇଠି ଯେମିତିକି 12 ଆଉ 13, 12 ଆଉ 13 ଭିତରେ ଯଦି ଆମେ ଡିଫରେନ୍ସ ବାହାର କରିବା, 13ରୁ 12କୁ ମାଇନସ୍ କରିବା, କେତେ ଆସିବ? 1 ଆସିବ। ଠିକ୍ ସେମିତି 13 ଆଉ 15 ଭିତରେ ଡିଫରେନ୍ସ ବାହାର କଲେ କେତେ ଆସିବ? 15ରୁ 13 ଗଲେ 2। 15 ଆଉ 18 ଭିତରେ ଡିଫରେନ୍ସ ଆସିବ 3, 18ରୁ 15 ଗଲେ 3। 18 ଆଉ 22 ଭିତରେ ଡିଫରେନ୍ସ ଆସିବ 4, 22ରୁ 18 ଗଲେ 4। ତ ଏଇଠି ଗୋଟେ ପ୍ୟାଟର୍ନ ଦେଖିଲେ ତୁମମାନେ କ'ଣ ଆସୁଛି ଡିଫରେନ୍ସ କଲେ 1, 2, 3, 4 ଆସିଲା, ମାନେ ସିରିଏଲି ରହିଛି 1 2 3 4। ତାମାନେ 22 ପରେ ଯେଉଁ ନେକ୍ସଟ ନମ୍ବରଟା ଆସିବ, ସେ ନେକ୍ସଟ ନମ୍ବର ଆଉ 22 ଭିତରେ ଡିଫରେନ୍ସ କେତେ ରହିବ? 5 ରହିବ। 22କୁ 5ରେ ମିଶାଇ ଦିଅ, କେତେ ଆସିଲା? 27। 27ରୁ 22 ଫେଡ଼ାଣ କଲେ 5 ଆସୁଛି। ରାଇଟ୍ ଆନ୍ସର୍ ଆସିବ 27, ଅପସନ୍ ନମ୍ବର ସି। 22 ପରେ ଆସିବ 27। Next question, 76 number, which term will come next in the given sequence? ଆଉ ଗୋଟେ ସିକ୍ୱେନ୍ସ ଦିଆଗଲା, ତାର ନେକ୍ସଟ ଟର୍ମଟା କ'ଣ ଆସିବ? କ'ଣ ଦିଆହେଇଛି ଦେଖ, 1B3 4E6 7H9, next number କ'ଣ ହେବ?
ଟିକେ ଭଲ ଭାବରେ ଦେଖିବ ଯଦି, ଏଇଠି କ'ଣ ଦେଖ, 1 3 4 6 7 9 ରହିଛି ଏବଂ ମିଡ଼ିଲରେ କ'ଣ ରହିଥାନ୍ତା? 1 2 3 ରହିଥାନ୍ତା। ଯଦି ABCD ତୁମେ ଆଲଫାବେଟିକାଲି ଅର୍ଡ଼ରରେ ଦେଖିବ, ବିଟା କେତେ ନମ୍ବର ଜାଗାରେ ଆସୁଛି? ସେକେଣ୍ଡ ନମ୍ବରରେ। ତ ଏଇଠି 1 ଜାଗାରେ କ'ଣ କରାଗଲା? ଆଲଫାବେଟିକାଲି ଲେଖାଗଲା, ମାନେ ବି ଲେଖାଗଲା। 2 ନମ୍ବର ସ୍ଥାନରେ ଯେହେତୁ ବି ଆସୁଛି, ତ 1 2 3 ହେଲା, 2 ଜାଗାରେ ବି ରହିଲା। ଠିକ୍ ସେମିତି 4 5 6 ହେଇଥାନ୍ତା, 5 ନମ୍ବରରେ ଇ ଆସୁଛି, ଏଇଠି ଇ ରହିଲା। 7 8 9, 8 ନମ୍ବରରେ ଏଚ୍ ଆସୁଛି, ଏଚ୍ ରହିଲା। ଠିକ୍ ସେମିତି 9 ପରେ କ'ଣ ଆସିବ? 10। ଏବଂ 11 ନମ୍ବର ସ୍ଥାନରେ ଆଲଫାବେଟିକାଲି କିଏ ରହିଥାଏ? କେ। 10 ପରେ ରହିବ କେ, ତାପରେ 11 ପରେ 12। ଆନ୍ସର୍ ହେଉଛି 10 K 12। Option number B ଆସିଯିବ right answer. Next question. There are 20 dozen eggs kept in a bucket. How many eggs are there in the bucket? କ'ଣ କୁହାଗଲା? ଗୋଟେ ବକେଟ୍ରେ 20 ଡଜନ ଅଣ୍ଡା ରହିଛି, ତାହେଲେ ସେ ବକେଟ୍ରେ ଟୋଟାଲ୍ କେତୋଟି ଅଣ୍ଡା ରହିଛି? ଛୋଟ ଛୁଆ ଭଳିଆ କ୍ୱେଶ୍ଚନ୍ ତୁମମାନଙ୍କୁ ଲାଗୁଥିବ। ଏତିକି ଇଜି କ୍ୱେଶ୍ଚନ୍ ଆମର ଲାଷ୍ଟ ଭ୍ୟାକେନ୍ସିରେ ଆସିଥିଲା। ତାମାନେ ଏଇଟା ନାହିଁ ଯେ ଏତିକି ହିଁ ଇଜି ଆସିବ ସବୁଥର। ଟିକେ ଲେଭେଲ୍ ବଢ଼ିପାରେ କିମ୍ବା ଏଇ ଟାଇପ୍ର ବି ଆସିପାରେ, ଟିକେ ବଢ଼ିକି ବି ଆସିପାରେ। ଠିକ୍ ଅଛି। ଗୋଟେ ଡଜନ ଆମେ ଜାଣିଛନ୍ତି 12ଟି ଅଣ୍ଡା। ବକେଟ୍ରେ 20 ଡଜନ ରହିଛି, ତାମାନେ 20କୁ 1200 ଗୁଣନ କରିବ। 20କୁ 12ରେ ଗୁଣନ କଲେ କେତେ? 240 ଆସିବ। ତାହେଲେ ଉତ୍ତର କେତେ ହେବ? ବକେଟ୍ରେ କେତୋଟି ଅଣ୍ଡା ରହିଛି? 240। ଅପସନ୍ ନମ୍ବର ସି ଆସିବ right answer. Next question. Numbers 1 to 9 are arranged in a row. ରୋରେ 1 ରୁ 9 ପର୍ଯ୍ୟନ୍ତ ଆରେଞ୍ଜ କରାଗଲା। 1 is added to each number. ସବୁ ନମ୍ବରରେ 1କୁ ଆଡ଼୍ କରାଗଲା। ଫର୍ଷ୍ଟରେ 1 ରହିଥିଲା, ସେଥିରେ ଯଦି ଆମେ 1 ମିଶାଇବା କେତେ ଆସିବ? 2 ଆସିବ। ତ ନୂଆ ଧାଡ଼ିରେ ଫର୍ଷ୍ଟ ନମ୍ବରରେ ରହିବ 2। ଠିକ୍ ସେମିତି 3, 4, ଏଇଟା ଏମିତି କଣ୍ଟିନ୍ୟୁ ରହିବ। କ'ଣ ପଚରାଗଲା? ଯେଉଁ ନୂଆ ଧାଡ଼ିଟା ଆମର ତିଆରି ହେଲା, ସେଠି 2 ଯେଉଁ ରହିଲା, ତାର ପୋଜିସନ୍ କେଉଁଠି ରହିଛି? ଫର୍ଷ୍ଟ ପୋଜିସନ୍ରେ ରହିବ ନା, କାହିଁକିନା ଫର୍ଷ୍ଟ ଧାଡ଼ିରେ ଆମର 1 ରହିଥିଲା। ଯେତେବେଳେ ଆମେ 1 ଆଡ଼୍ କଲେ, ସେଇଟା କ'ଣ ହେଇଗଲା? 1 ପ୍ଲସ୍ 1 2 ହେଇଗଲା। ତ ନୂଆ ଧାଡ଼ିରେ ଫର୍ଷ୍ଟ ନମ୍ବରରେ କିଏ ରହିବ? 2 ରହିବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 2ର ପୋଜିସନ୍ କ'ଣ ଆସିବ? ଫର୍ଷ୍ଟ ପୋଜିସନ୍କୁ 2 ଆସିଯିବ। Next question. Dheeraj is Sulekha's brother. Sulekha is Raghav's sister. How is Dheeraj related to Rishabh? କ'ଣ ପଚରାଗଲା ଦେଖ। ଧୀରଜ ହେଉଛି ସୁଲେଖାର ଭାଇ ଏବଂ ସୁଲେଖା ହେଉଛି ସିଷ୍ଟର। ତାମାନେ ସୁଲେଖା କ'ଣ ଧୀରଜର ବି ଭଉଣୀ ଆଉ ରେଶଭର ବି ଭଉଣୀ, ଦୁଇ ଜଣଙ୍କର ଭଉଣୀ। ଯେହେତୁ ସୁଲେଖାର ଧୀରଜ ବି ଭାଇ, ରେଶଭ ବି ଭାଇ, ତ ଧୀରଜ ଆଉ ରେଶଭ ଭିତରେ ରିଲେସନ୍ କ'ଣ ଆସିବ? ଭାଇ ଭାଇର ରିଲେସନ୍ ଆସିବ। ଅପସନ୍ ନମ୍ବର ସି ବ୍ରଦର ଆସିବ ରାଇଟ୍ ଆନ୍ସର୍। ସୁଲେଖା ହେଉଛି ଧୀରଜର ବି ଭଉଣୀ, ରେଶଭର ବି ଭଉଣୀ, ତ ଧୀରଜ ଆଉ ରେଶଭ କ'ଣ ହେବେ? ଦି ଭାଇ ହେବେ। Option number C correct answer. Next question. ଏଇଟା ମଧ୍ୟ ତୁମମାନଙ୍କୁ ରିଲେସନ୍ ଦେଖିକିନା ନେକ୍ସଟ ଆନ୍ସର୍ କରିବାର ଅଛି। ଫର୍ଷ୍ଟରେ ରହିଛି A A A B C D. Next ରହିଛି V V V। କ'ଣ ହେବ ଦେଖ, ଏ ପରେ କ'ଣ ଆସିବ? A B C D ଲେଖାଯାଇଛି, କିନ୍ତୁ ଏଇଠି ଫର୍ଷ୍ଟରେ ତିନିଟା ଏ ଲେଖାଯାଇଛି। ଏ ପରେ ଆମର B C D ଯେମିତି ଆସେ ସିରିଏଲି ରହିଛି, ଠିକ୍ ସେମିତି V V V ରହିଛି। ଭି ପରେ କ'ଣ ଆସିବ? W X Y। Answer ହେଉଛି option number A, W X Y ହେଇଯିବ right answer. Next question. Each letter of the term cool is replaced by its next letter in the alphabetical order. Find the final term. Cool ଲେଖା ହେଇଛି, ତାର ନେକ୍ସଟ ଆଲଫାବେଟ୍ ଯେଉଁ ରହୁଛି ଆମର ଆଲଫାବେଟ୍ ଲେଟରକୁ ସେ ମୁଭ୍ ହେଇଯିବ, ରିପ୍ଲେସ୍ ହେଇଯିବ। ସି ପରେ କ'ଣ ଆସିବ? ଡି ଆସିବ। ଓ ପରେ କ'ଣ ଆସିବ? ପି ଆସିବ। ଓ ପରେ ଆସିବ ପି, ଏଲ୍ ପରେ ଆସିବ M। D P P M। Option number A ଆସିବ କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଆଲଫାବେଟିକାଲି ଅର୍ଡ଼ରରେ ରିପ୍ଲେସ୍ କରିବା ପାଇଁ କୁହାହେଇଥିଲା। Next number, find the sequence କୁହାହେଇଛି। ଯାହା ଲେଖା ହେଇଛି ସେଇ ହିସାବରେ ସିକ୍ୱେନ୍ସଟାକୁ ଆରେଞ୍ଜ କରିବ। କ'ଣ ରହିଛି? B A C B D C E D। କ'ଣ ହେବ ଦେଖ, ଏଠି ପୁରା ସିରିଏଲି ରହିଛି। ବି ପରେ ସି, ସି ପରେ ଡି, ଡି ପରେ ଇ, ଇ ପରେ କ'ଣ ରହିବ? ଏଫ୍ ରହିବ। ଠିକ୍ ସେମିତି ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ ରହିବ। ରାଇଟ୍ ଆନ୍ସର୍ ଆସିବ F E, option number C। ବୁଝିପାରୁଛ ନା? ବହୁତ ସହଜ ଲାଗୁଥିବ। ଠିକ୍ ଅଛି। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ 82 ନମ୍ବରର ଅପସନ୍ ନମ୍ବର ସି ଆସିବ, ଏଫ୍ ଇ ଆସିବ right answer. Next question. Saina follows a pattern. She works on the first 2 days and takes rest on third day. If she began working on Monday, which day will she not work in the same week? ଆଚ୍ଛା, ସାଇନା କ'ଣ କାମ କରିବା ପାଇଁ ଯାଏ, କିନ୍ତୁ ସେ ଗୋଟେ ପ୍ୟାଟର୍ନକୁ ଫଲୋ କରେ, ଗୋଟେ ରୁଲ୍କୁ ଫଲୋ କରେ। କ'ଣ? ସେ 2 ଦିନ କାମ କଲେ 3 ନମ୍ବର ଦିନ ସେ କ'ଣ ନେଇଯାଏ? ଛୁଟି ନେଇଯାଏ କିମ୍ବା ରେଷ୍ଟ ନେଇଯାଏ। 2 ଦିନ କାମ କରିବ, ତା ପରଦିନ ଛୁଟି। ଧରିନିଅ ସେ ଯଦି ରବିବାର କାମ କରୁଛି, ରବିବାର ସୋମବାର କାମ କରିବ, ମଙ୍ଗଳବାର ଦିନ ତାର ଛୁଟି। ତ ସେ କ'ଣ କରୁଛି? ତା କାମକୁ ସୋମବାର ଦିନ ଆରମ୍ଭ କରିଛି। ତାହେଲେ ସେ କେଉଁ ଦିନ ଛୁଟିରେ ରହିବ? ସେଇ ସପ୍ତାହରେ, ସେମ୍ ୱିକ୍ରେ କେଉଁ ଦିନ ଛୁଟିରେ ରହିବ? ଯଦି ସେ ମଙ୍ଗଳବାର ସରି, ସୋମବାର ଆଉ ମଙ୍ଗଳବାର କାମ କରୁଛି। ସୋମବାର ଆରମ୍ଭ କରିଛି ନା, ସୋମବାର ମଙ୍ଗଳବାର କାମ କରିବ, ବୁଧବାର ଦିନ ଛୁଟି ନେବ, କିନ୍ତୁ ବୁଧବାର ତ ଏଇଠି ଅପସନ୍ରେ ନାହିଁ। ତାପରେ ପୁଣି ଥରେ ଗୁରୁବାର ଶୁକ୍ରବାର କାମ କରିବ, ଶନିବାର ଛୁଟି ନେବ, ଅପସନ୍ରେ ଅଛି। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ଶନିବାର ଦିନ ଛୁଟି ନେବ। ବୁଝିପାରିଲ? ଯାହା ଯେମିତି ପଚାରି ଯାଇଥିବ ତାକୁ ବାସ୍ ଆରେଞ୍ଜ କରିଦେବ। ରିଜନିଂରେ ତୁମମାନଙ୍କୁ କୋଶ୍ଚିନ୍ରେ ହିଁ ଆନ୍ସର୍ ମିଳିଯିବ। ବୁଝିପାରିଲ? ସେମ୍ କୋଶ୍ଚିନ୍କୁ ହିଁ ଫଲୋ କର, ପ୍ୟାଟର୍ନ ଦିଆଯାଇଥାଉ କିମ୍ବା ନମ୍ବର ସିରିଜ୍ ରହିଥାଉ କିମ୍ବା ବ୍ଲଡ଼ ରିଲେସନ୍ ରହିଥାଉ କିମ୍ବା ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ରହିଥାଉ, କିଛି ବି କୋଶ୍ଚିନ୍ରେ ହିଁ ତୁମମାନଙ୍କୁ ଆନ୍ସର୍ ମିଳିଯିବ। 84 number question, find the value of the last term of the sequence. First ଆସିଲା 1, ତାପରେ ଆସିଲା 1 plus 2, 1 plus 2 plus 3, 1 plus 2 plus 3 plus 4, 1 2 3 4 ପରେ ସିରିଆଲି ରହିଛି। ତ ଲାଷ୍ଟ ଟର୍ମ କ'ଣ ଆସିବ? 1 plus 2 plus 3 plus 4 plus 5 ଆସିବ। ତ 1 plus 2 3, 3 plus 3 6, 6 plus 4 10, 10 plus 5 15। Right answer ହେଉଛି ଅପସନ୍ ନମ୍ବର ବି, 15 ଆସିବ ଠିକ୍ ଉତ୍ତର। ଭ୍ୟାଲ୍ୟୁ ବାହାର କରିବା ପାଇଁ କହିଥିଲା, ତ ଫାର୍ଷ୍ଟ ତୁମେ କ'ଣ କଲ? ଏଇଠି ତୁମେ ତାର ନେକ୍ସଟ ନମ୍ବର ଯେଉଁଟା ହେବ ସେଇଟା ଲେଖିଲ, ମାନେ ସିକ୍ୱେନ୍ସ ୱାଇଜ୍ 1 2 3 4 5 ରହିବ ଆଡ଼ିସନ୍ ରହିକି। ତାପରେ ଯଦି ଆମେ 1 plus 2 plus 3 plus 4 plus 5 କରିବା, ଯେହେତୁ ଭ୍ୟାଲ୍ୟୁ ପଚାରିଛି, ଆନ୍ସର୍ କେତେ ଆସିବ? ସବୁତକ ମିଶାଇଲେ ଉତ୍ତର ଆସିବ 15। ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 85 ନମ୍ବରରେ ଗୋଟେ ଡାଇଗ୍ରାମ ଦିଆଯାଇଛି। ଏଇଠି ତୁମମାନଙ୍କୁ ଡାଇଗ୍ରାମ ଦେଖିକି ଆନ୍ସର୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନିଅ କ'ଣ ରହିଛି। Identify the diagram that best represents the relationship among the given classes. କ'ଣ କ'ଣ ଦିଆହେଇଛି? Sweet, sugar, fruit. ତ ସୁଇଟ୍, ସୁଗର, ଫ୍ରୁଟ୍କୁ ନେଇକି ଆ ଭିତରୁ କେଉଁ ଇମେଜଟା ଠିକ୍ ହେବ ଦେଖ। ଫର୍ଷ୍ଟ ଇମେଜ୍ ଏମିତି ରହିଛି, ସେକେଣ୍ଡ ଇମେଜଟା ଏମିତି ରହିଛି, ଥାର୍ଡ଼ ଇମେଜଟା ଏମିତି ରହିଛି, ଫୋର୍ଥ ଇମେଜଟା ଏମିତି ରହିଛି। ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ଦେଖ। କ'ଣ କ'ଣ ରହିଲା? ସୁଇଟ୍ ରହିଲା, ସୁଗର ରହିଲା, ଫ୍ରୁଟ୍ ରହିଲା। ତ ସୁଗରଟା ଆମକୁ କ'ଣ ଲାଗିଥାଏ? ମିଠା ଲାଗିଥାଏ। ଫ୍ରୁଟ୍ଟା ଆମକୁ କ'ଣ ଲାଗିଥାଏ? ମିଠା ଲାଗିଥାଏ, ଖଟା ବି ଲାଗିଥାଏ। ତ ଏଇଠି କ'ଣ ଆସିବ? ଆମର ସୁଗର ଯେତିକି ବି ରହିଲା ସବୁ, ସୁଗର ମାନେ ହିଁ ମିଠା, ମାନେ ସୁଇଟ୍ ଭିତରେ ସୁଗର ଆସିଯିବ। ସେକେଣ୍ଡ ନମ୍ବର ଇମେଜଟା ତୁମର ଠିକ୍ ହେବ। କାହିଁକି କହିଲ? ଆମେ ପୁରା ସର୍କଲଟାକୁ ସୁଇଟ୍ ବୋଲି ନେବା, ତ ସୁଇଟ୍ ଭିତରେ କ'ଣ ଆସିବ? ସୁଗର ଆସିବ। କାହିଁକି ନା ସବୁ ସୁଗର, ସୁଗର ମାନେ ହିଁ ଆମର ମିଠା, ତ ମିଠା ଭିତରେ ସୁଗର ଆସିଗଲା। ଏବଂ ଏ ବଡ଼ ସର୍କଲଟାକୁ ଆମେ ଫ୍ରୁଟ୍ ନେବା। କାହିଁକି? କାହିଁକି ନା କେତୋଟି ଫ୍ରୁଟ୍ ଆମର ମିଠା ଥାଉଛି, ମାନେ ସୁଇଟ୍ ଥାଉଛି, କେତୋଟି ଫ୍ରୁଟ୍ ଆମର ଖଟା ଥାଉଛି। ତ ଏଇଟା ହେବ ସୁଇଟ୍, ସବୁ ସୁଗର ହେବ ସୁଇଟ୍ ଏବଂ ଏଇଟା ରହିବ ଫ୍ରୁଟ୍, ମାନେ କିଛିଟା ଫ୍ରୁଟ୍ ଆମର ମିଠା ଥାଆନ୍ତି, କିଛିଟା ଫ୍ରୁଟ୍ ଆମର ଖଟା ଥାଆନ୍ତି। ସେଥିପାଇଁ ସୁଇଟ୍ରେ ଅଳ୍ପ ଅଂଶ ଆସିବ ଆମର ଫ୍ରୁଟ୍କୁ ନେଇକି। ଅପସନ୍ ନମ୍ବର 2 ଯେଉଁ ଡାଇଗ୍ରାମଟା ରହିଛି ସେଇଟା ହେଉଛି ବେଷ୍ଟ ଡାଇଗ୍ରାମ, ମାନେ କରେକ୍ଟ ଆନ୍ସର୍ ଆସିବ। ଏଇଠି ଅପସନ୍ରେ ତୁମର ଆସିଯିବ ଅପସନ୍ ନମ୍ବର ବି, ସେକେଣ୍ଡ ଡାଇଗ୍ରାମଟା। Next question, an hour hand is 10 centimeter long. How much distance is covered by its tip in a clock when the time changes from 12 o'clock to 3 o'clock? କ'ଣ କୁହାଗଲା? ଗୋଟେ ଘଣ୍ଟା, ଠିକ୍ ଅଛି, ଗୋଟେ ଘଣ୍ଟା ରହିଛି 12 3 6 9। ଏଇଠି ଆମେ ନର୍ମାଲ କରିଦେବା ଚିହ୍ନ କରିବା ପାଇଁ। କ'ଣ କୁହାଗଲା? ଏ ଯେଉଁ ଆମର ଘଣ୍ଟା କଣ୍ଟାଟା ରହିଲା, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଦୁଇଟା କଣ୍ଟା ଆମର ରହିଥାଉଛି ଘଣ୍ଟା ଭିତରେ। ତ ଘଣ୍ଟା କଣ୍ଟାର ଡିଷ୍ଟାନ୍ସଟା ସେ କହିଲା 10 ସେଣ୍ଟିମିଟର ଲଙ୍ଗ, ଠିକ୍ ଅଛି। ଘଣ୍ଟା କଣ୍ଟାର ଡିଷ୍ଟାନ୍ସ ରହିଲା 10 ସେଣ୍ଟିମିଟର ଲଙ୍ଗ। ତ ଘଣ୍ଟା କଣ୍ଟାଟା କେଉଁଠୁ ଯିବ? ଏ ଯେଉଁ ମିଡଲ୍ ଗୋଟେ ପଏଣ୍ଟ ରହିଥିବ, ମିଡଲ୍ ପଏଣ୍ଟରୁ ଯିବ। ଏଇଟା 10 ସେଣ୍ଟିମିଟର ଲଙ୍ଗ ଜାଣିଲ। ସେ ପଚାରୁଛି ଯେତେବେଳେ 12ଟାରୁ ସେ କ'ଣ ହେବ, 3ଟାକୁ ଏମିତି ମୁଭ୍ ହେବ, ତାହେଲେ ସେତେବେଳେ ଆମର ଯେଉଁ ଟାଇମ୍ ଚେଞ୍ଜ ହେବ, ଟିପ୍ ଯେଉଁ ଏଇଠୁ 12ରୁ 3କି ଆସିବ, ସେ କେତେ ଡିଷ୍ଟାନ୍ସ କଭର କରିବ? ଏତିକି ଏରିଆର ଡିଷ୍ଟାନ୍ସ ସେ ତୁମକୁ ପଚାରିଛି। ଏଇଟା ରହିଲା ପୁରା ଘଣ୍ଟା, ସେ ଏତିକି ଏରିଆର ଡିଷ୍ଟାନ୍ସ ପଚାରିଛି। 12ରୁ ସେ 3କୁ ଆସିବ, ଏଇ ଭାଗଟା କେତେ ହେବ ବୋଲି ପଚରାଯାଇଛି। କେମିତି ବାହାର କରିବ ଦେଖ। ଯଦି ଏଇଟାକୁ ଆମେ ଗୋଟେ ସର୍କଲ୍ ବୋଲି ନେବା, ତାହେଲେ ଏଇ ଯେଉଁ ମିଡ୍ ପଏଣ୍ଟରୁ ନେଇକି ଏ ଲାଇନ୍ଟାକୁ ଆମେ କ'ଣ ବୋଲି କହିବା? ରେଡ଼ିୟସ୍ ବୋଲି କହିବା, ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଏ ସର୍କଲ୍ର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ଏବଂ ଆମକୁ ଏବେ କ'ଣ ବାହାର କରିବା ପାଇଁ ପଡ଼ିବ? ପରିଧି। ପରିଧି ମାନେ କ'ଣ? ପୁରା ସର୍କଲ୍ଟା। ପୁରା ସର୍କଲ୍ଟା ବାହାର କରିବା ପରେ ଆମେ ଏଇଟା ବାହାର କରିପାରିବା, ଏତିକି ଅଧା ବାହାର କରିପାରିବା। ତ ପରିଧି ବାହାର କରିବାର ଫର୍ମୁଲା କ'ଣ? 2 pi r। 2 multiply by ପାଇର ଭ୍ୟାଲ୍ୟୁ ଏଠି ଆମେ କିଛି ବି ନେଇପାରିବା, ଯେମିତିକି ମୁଁ ଏଇଠି 3.14 ନେଉଛି। ତାପରେ ଏଇଠି ମୁଁ ନେଇଗଲି ରେଡ଼ିୟସ୍କୁ 10। ଯଦି ଆମେ ପରିଧି ବାହାର କରିବା, ତାହେଲେ ଉତ୍ତର ଆମର ଆସିବ 62.80।
ନେକ୍ସଟ ଏବେ ଆମେ ବାହାର କରିବା ଏତିକି ପୋର୍ସନର। ଯଦି ଏଟାକୁ ଆମେ ଏମିତି ଭାଗ କରିବା ତ କ'ଣ ଚାରି ଭାଗ ହେବ ଗୋଟେ ସର୍କଲର। 12ରୁ 3 ଏଇଟା ଆସିଲା ଗୋଟେ ଭାଗ, ତାପରେ 3ରୁ 6 ଯଦି ନେବ ଏଇଟା ଆସିବ ଗୋଟେ ଭାଗ, ଏଇଟା ଆସିବ ଗୋଟେ ଭାଗ। ତ ପୁରା ଟୋଟାଲଟା ହେଉଛି 62.80। ତ ତାକୁ ଡିଭାଇଡ଼ କରିଦିଅ ଫୋର୍ରେ। ଫୋର୍ରେ ଡିଭାଇଡ଼ କଲେ କେତେ ଆସିବ? ଏଠି ଆମର ଆନ୍ସର୍ ଆସିବ 15.7। ରାଇଟ୍ ଆନ୍ସର୍ ହେଉଛି 15.7 ସେଣ୍ଟିମିଟର। ଏଇଟା ହେଉଛି 15.7, ଏଇଟା 15.7, ଏଇଟା 15.7, ଏଇଟା 15.7, ଏମିତି ଆସିବ। ଠିକ୍ ଅଛି, ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। 15.7 ସେଣ୍ଟିମିଟର ହେଉଛି କରେକ୍ଟ ଆନ୍ସର୍। ତ ରିଜନିଂକୁ ନେଇକି ଏଇଠି ରହିଥିଲା 15ଟି କୋଶ୍ଚିନ୍। 15ଟା ଯାକ କୋଶ୍ଚିନ୍ ଡିଟେଲରେ ଆମେ ଡିସ୍କସ୍ କଲେ। ପ୍ରତିଟି କୋଶ୍ଚିନ୍କୁ ଡିଟେଲରେ ତୁମମାନେ ବୁଝିପାରିଥିବ ଆନ୍ସର୍ କେମିତି କ'ଣ ହେଲା, ଏକ୍ସପ୍ଲାନେସନ୍ ସହିତ ଆମେ ଡିସ୍କସ୍ କରିଛନ୍ତି କୌଣସି ବି କୋଶ୍ଚିନ୍କୁ ନେଇକି। ଆଉ ଯଦି କିଛି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। 15ଟା କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ତୁମମାନେ କରେକ୍ଟଲି କରିପାରିଲ? ନିହାତି ସବୁତକ କରିପାରିଥିବ, ତାପରେ ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବ। କିଛି ବି ଡାଉଟ୍ ରହିଥିଲେ ପଚାରିବ। ନେକ୍ସଟ କ୍ଲାସ୍ରେ ମ୍ୟାଥମେଟିକ୍ସର ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।